यूनिफॉर्म सिविल कोड और भारत को हिंदू राष्ट्र घोषित करने की मांग पिछले कई दशकों से चली आ रही है। यूसीसी बीजेपी के मैनिफेस्टो के बड़े वादों में से एक है। पार्टी अपने मैनिफेस्टो में शामिल ज्यादातर बड़े वादों को पूरा कर चुकी। सिविल कोड यानी कि यूसीसी लागू होने के बाद भारत हिंदू राष्ट्र घोषित होगा। क्या कांग्रेस भी अब हिंदू राष्ट्र के समर्थन में आ गई है? और यूसीसी पर चर्चाओं के बीच अचानक सीएम योगी का बयान हिंदू राष्ट्र की ओर कैसे इशारा कर रहा है? मोदी ने जब से यूनिफॉर्म सिविल कोड लागू करने के संकेत दिए हैं, तब से पूरे देश में इस मुद्दे पर बहस छिड़ गई है। कहा जा रहा है कि केंद्र सरकार आगामी मानसून सत्र में यूसीसी का बिल संसद में पेश कर सकती है।
ईसाई धर्म पर असर की अगर बात करें तो यहाँ यूसीसी के आने का असर उत्तराधिकार, गोद लेना और विरासत जैसी चीजों पर पड़ेगा। क्रिश्चियन डिवोर्स लॉ के सेक्शन 10(1) के तहत अगर जोड़ा अलग होना चाहता है तो उन्हें तलाक के लिए 2 साल अलग रहना ही होगा। वहीं सेक्शन एक्ट 1925 में कहा गया है कि मां को मृत बच्चों की संपत्ति पर अधिकार नहीं मिलेगा। ऐसी संपत्ति पिता को मिलती है। अगर यूसीसी आता है तो ये प्रावधान खत्म हो जाएंगे।
ପ୍ରିୟମାନେ, ଆପଣମାନେ ଦେଖୁଛନ୍ତି ଓବି ଓଡ଼ିଆ। ଏହି ଓବି ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ବନ୍ଧୁମାନେ, ଯଦି ଆପଣମାନେ ଚ୍ୟାନେଲରେ ନୂତନ ଭାବରେ ଆସିଅଛନ୍ତି ଏବଂ ଏ ଭିଡ଼ିଓକୁ ଆପଣମାନେ ଦେଖୁଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ, ଯଦ୍ୱାରା ଆସୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମରେ ଆପଣମାନେ ନିଶ୍ଚୟ ପାଇପାରିବେ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ହୁଏତ ଏ ଭିଡ଼ିଓ ଆପଣମାନେ ଦେଖିଥିବେ, ହୁଏତ ଆପଣମାନେ ଦେଖିନଥିବେ, କିନ୍ତୁ ଏହା ଆମମାନଙ୍କ ନିମନ୍ତେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଅଟେ। ମୋର ପ୍ରିୟ ବନ୍ଧୁମାନେ, ଜମା ସ୍କିପ୍ ନ କରି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ନିଜ ନିଜକୁ ଆପଣମାନେ ଏ ପ୍ରକାର ଭାବରେ ପ୍ରସ୍ତୁତ ଏବଂ ଜାଗ୍ରତ ସତର୍କ ହୋଇ ଜୀବନଯାପନ କରନ୍ତୁ, କାରଣ ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ଅଟେ। ଅନେକ ପ୍ରକାର ଘଟଣା ଏ ଜଗତରେ ଘଟିବ, କିନ୍ତୁ ଏ ପ୍ରକାର ଯେଉଁମାନେ ମନୋନୀତ ଲୋକମାନଙ୍କୁ ସୁଦ୍ଧା ଭ୍ରାନ୍ତ କରାଯିବ, ମନୋନୀତ ଲୋକମାନେ ସୁଦ୍ଧା ଭ୍ରାନ୍ତ ହେବେ। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ପରମେଶ୍ୱରଙ୍କ ରାଜ୍ୟକୁ ଯିବା ନିମନ୍ତେ, ପରମେଶ୍ୱରଙ୍କ ସହିତ ରହିବା ନିମନ୍ତେ, ଅନନ୍ତ ଜୀବନ ପାଇବା ନିମନ୍ତେ ଯଦି ଆପଣମାନେ ଚାହୁଁଛନ୍ତି, ତେବେ ଆପଣମାନେ ମନ ପରିବର୍ତ୍ତନ କରନ୍ତୁ, ସତ୍ୟତାରେ ଆପଣମାନେ ବଞ୍ଚନ୍ତୁ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିଶ୍ୱାସ କରନ୍ତୁ, ଉତ୍ତମ ଜୀବନ ଯାପନ କରନ୍ତୁ, ପବିତ୍ର ଜୀବନ ଯାପନ କରନ୍ତୁ ଏବଂ ଆପଣମାନେ ଭଲ ଲୋକ ହୋଇ ରୁହନ୍ତୁ। କାରଣ ଏ ପ୍ରକାର ଦିନ ଆସୁଅଛି, ମହାଭୟଙ୍କର ଦିନ। ଆପଣମାନେ ଦେଖୁଛନ୍ତି, ବିଗତ ବର୍ଷମାନଙ୍କରେ ଏ ପ୍ରକାର ଭାଇରସ୍ ବିମାର ଆସିଲା, ଅନେକ ଲୋକମାନେ ମରିଗଲେ, ଅନେକ ଲୋକମାନଙ୍କର ଡେଥ୍ ହେଲା। ମୋର ପ୍ରିୟ ବନ୍ଧୁମାନେ, ଏ ପ୍ରକାର ରୋଗ ଆସୁଛି, ଏ ପ୍ରକାର ମହାଭୟଙ୍କର ଭୂମିକମ୍ପ ହେଉଛି, ଏ ପ୍ରକାର ମହାଭୟଙ୍କର ଯୁଦ୍ଧ ହେଉଛି, ଏ ସମସ୍ତ ବିଷୟ ଘଟି ଘଟି ଆସୁଅଛି। ମୋର ପ୍ରିୟ ବନ୍ଧୁମାନେ, ପ୍ରଭୁଙ୍କର ଆଗମନ ଅତି ସନ୍ନିକଟ ହେଲା। ତ ଆପଣମାନେ ନିଜ ନିଜକୁ ପ୍ରସ୍ତୁତ କରନ୍ତୁ, ଜାଗ୍ରତ କରନ୍ତୁ, ସତର୍କ ରୁହନ୍ତୁ, କାରଣ ପ୍ରଭୁଙ୍କର ଆଗମନ ଦିନରେ ଏ ସମସ୍ତ ବିଷୟ ଘଟିବ। ଆପଣମାନେ ଜାଣିଥିବେ, କାରଣ ବାକ୍ୟରେ ଲେଖାଯାଇଅଛି, ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କଦାପି ଲୋପ ପାଇପାରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ହୁଏତ ଆଜି ଆମମାନେ ସମ୍ବିଧାନର ରୁଲରେ ଆମମାନେ ଚାଲୁଅଛୁ। ସମ୍ବିଧାନ ଆମମାନଙ୍କୁ କ'ଣ ଶିକ୍ଷା ଦେଉଛି, ସେ ଅନୁସାରେ ଆମମାନେ ଜୀବନଯାପନ କରୁଅଛୁ। ସମ୍ବିଧାନର ନିୟମ ଅନୁସାରେ ଆମମାନେ ବଞ୍ଚୁଛୁ, କିନ୍ତୁ ଏ ସମ୍ବିଧାନକୁ ମଧ୍ୟ ଜଣେ ମନୁଷ୍ୟ ଲେଖିଛନ୍ତି। ମନୁଷ୍ୟମାନେ ଏ ସମ୍ବିଧାନକୁ ଗଠନ କରିଛନ୍ତି। ମନୁଷ୍ୟମାନେ ସମ୍ବିଧାନର ସମସ୍ତ ନିୟମକୁ ସେମାନେ ଲେଖିଛନ୍ତି ଆଉ ସମ୍ବିଧାନ ମନୁଷ୍ୟମାନେ ଚଲାଉଛନ୍ତି। ମୋର ପ୍ରିୟ ବନ୍ଧୁମାନେ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କେବେ ଲୋପ ପାଇପାରିବ ନାହିଁ, କାରଣ ଏହା ପରମେଶ୍ୱର ନିଜେ ଅଟନ୍ତି, ସେ ବାକ୍ୟ ଅଟନ୍ତି। ମୋର ପ୍ରିୟ ବନ୍ଧୁମାନେ, ମୁଁ ଏହା କହିବାର ଉଦ୍ଦେଶ୍ୟ ଏହା, ସମ୍ବିଧାନର ନିୟମ ରୁଲ ଦିନେ ଲୋପ ପାଇପାରେ, ତାହା ଭଗ୍ନ କରି ଏକ ନୂଆ ସମ୍ବିଧାନକୁ ବି ଗଠନ କରିପାରନ୍ତି, କିନ୍ତୁ ଏ ପରମେଶ୍ୱରଙ୍କର ବାକ୍ୟକୁ କିଏ ମଧ୍ୟ କରେକ୍ସନ୍ କରିପାରିବେ ନାହିଁ, କିଏ ମଧ୍ୟ ତାହା ଚେଞ୍ଜ କରିପାରିବେ ନାହିଁ, କିଏ ମଧ୍ୟ ତାହା ଲୋପ କରିପାରିବେ ନାହିଁ।
ଆକାଶ ପୃଥିବୀ ଲୋପ ପାଇବ, ଏ ସମ୍ବିଧାନର ନିୟମ ଲୋପ ପାଇବ, କିନ୍ତୁ ପରମେଶ୍ୱରଙ୍କର ବାକ୍ୟ କେବେ ମଧ୍ୟ ଲୋପ ପାଇପାରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଧ୍ୟାନ ଦିଅନ୍ତୁ। ଆପଣମାନେ ଯେଉଁ ଭିଡ଼ିଓରେ ଦେଖିଲେ, ଯାହାକି ୟୁନିଫର୍ମ ସିଭିଲ କୋଡ୍ UCC, ଯାହାକି ଭାରତ ଦେଶରେ ଲାଗୁ ହେବା ନିମନ୍ତେ ଯାଉଅଛି। ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଯାହାକି ଯଦି ଏ UCC ଯଦି ଲାଗୁ ହେବ, ତେବେ ବିବାହର ଏ ସମସ୍ତ ବିଷୟ ନେଇ ଆପଣମାନେ ଭିଡ଼ିଓରେ ଦେଖି ସାରିଛନ୍ତି। ମୋର ପ୍ରିୟ ବନ୍ଧୁମାନେ, ହୁଏତ ଆପଣମାନେ ଏ ସମସ୍ତ ବିଷୟରେ ଜାଣିଥିବେ। ଯଦି ଜାଣିନାହାନ୍ତି, ତେବେ ଆପଣମାନେ ଧ୍ୟାନ ଦିଅନ୍ତୁ। କାରଣ ସେ ଜାଗାରେ କୁହାଯାଉଥିଲା, ଯଦି UCC ଆସିବ, ସିଭିଲ କୋଡ୍ ଆସିବ, ତେବେ ଖ୍ରୀଷ୍ଟିଆନୀ ସୋସାଇଟି ନିମନ୍ତେ ଏକ ବହୁତ ଭୟଙ୍କର ବିଷୟ ହେବ। କାରଣ ସେ ଜାଗାରେ କୁହାଯାଉଅଛି, ଯାହାକି ବିବାହ ଯଦି ତାଙ୍କୁ ପସନ୍ଦ ନ ଆସେ, ଯଦି ଡିଭୋର୍ସ କରିବା ପାଇଁ ଚାହେଁ, ଯଦି ଛାଡ଼ପତ୍ର କରିବା ପାଇଁ ସେ ଯଦି ଚାହୁଁଛି, ତେବେ ତାକୁ 2 ବର୍ଷ ୱେଟ୍ କରିବାକୁ ପଡ଼ିବ। 2 ବର୍ଷ ତାକୁ ଜଗିବାକୁ ପଡ଼ିବ। ତାପରେ ସେ ତାଙ୍କୁ ତ୍ୟାଗ କରିପାରନ୍ତି। ମୋର ପ୍ରିୟ ବନ୍ଧୁମାନେ, ବିବାହ ଯଦି ତ୍ୟାଗପତ୍ର ସେ ଦେବାକୁ ଚାହୁଁଛି ବା ଡିଭୋର୍ସ ଦେବା ପାଇଁ ସେ ଚାହୁଁଛନ୍ତି, ତେବେ ବିନା କାରଣରୁ ନୁହେଁ। ଯଦି ସେ ବ୍ୟଭିଚାର କାର୍ଯ୍ୟ କରୁଅଛି, ବ୍ୟଭିଚାର ବିନା ସେ ତାହାଙ୍କୁ ଛାଡ଼ପତ୍ର ଦେଇପାରିବ ନାହିଁ। ହେଲେ ବିଷୟଟିକୁ ଆପଣମାନେ ଧ୍ୟାନରେ ବୁଝି ନିଅନ୍ତୁ। ଯଦି ସିଭିଲ କୋଡ୍ ହେବ, ଆଜି ଏ ଦୁନିଆରେ ଆପଣମାନେ ଧ୍ୟାନ ଦିଅନ୍ତୁ, ସୋସିଆଲ ମିଡ଼ିଆରେ, ୟୁଟ୍ୟୁବରେ, ଫେସବୁକରେ, ଆପଣମାନେ ଇନଷ୍ଟାଗ୍ରାମରେ, ବହୁତ ସାରା ଇଏ ସୋସିଆଲ ମିଡ଼ିଆରେ ଆପଣମାନେ ଦେଖନ୍ତୁ, ଆଜିକାଲି କେବଳ ପ୍ରେମ, ପ୍ରେମ, ପ୍ରେମ ହିଁ ଚାଲିଅଛି। ମୋର ପ୍ରିୟ ବନ୍ଧୁମାନେ, 10 10 ଜଣ ମାର ପିଲାର ମା ମଧ୍ୟ ଆଜି ପ୍ରେମ କରୁଛି। ଚାରି ପାଞ୍ଚଟା ପିଲାର ବାପା ମଧ୍ୟ ଆଜି ପ୍ରେମ କରୁଛନ୍ତି ଅନ୍ୟ ଅନ୍ୟ ଝିଅମାନଙ୍କୁ, ଅନ୍ୟ ଅନ୍ୟ ପୁରୁଷମାନଙ୍କୁ। କେବଳ ଏହାକୁ ଉତ୍ତମ ବିଷୟ ବୋଲି କୁହାଯିବ ନାହିଁ। ଏହା ବାଇବଲ ଘୃଣା କରେ। ମୋର ପ୍ରିୟ ବନ୍ଧୁମାନେ, ତାହା ବ୍ୟଭିଚାର ଅଟେ, ତାହା ବ୍ୟଭିଚାର ଅଟେ। ଆଜି ଦୁନିଆରେ ଅନେକ ବ୍ୟଭିଚାର କାର୍ଯ୍ୟ ହେଉଛି। ତେବେ ବାଇବଲ କହୁଛି, ବ୍ୟଭିଚାର ବିନା ତାଙ୍କୁ ତ୍ୟାଗ ପତ୍ର ଦେଇପାରିବ ନାହିଁ। ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ। ମୋର ପ୍ରିୟ ବନ୍ଧୁମାନେ, ଆଜି ଜଣେ ପତି ଜଣେ ପତ୍ନୀ ହେଇକି ଲୋକମାନେ ରହିପାରୁନାହାନ୍ତି, ରହିବା ପାଇଁ କଷ୍ଟ ହେଉଛି। ଯଦି ଏ ସମସ୍ତ ବିଷୟ ଲାଗୁ ହେବ, ତେବେ ବ୍ୟଭିଚାର ସମସ୍ତେ କରିବେ, ସମସ୍ତେ ବ୍ୟଭିଚାର କରିବେ। ଯଦି ବ୍ୟଭିଚାର ଯଦି କରିବେ, ପରମେଶ୍ୱରଙ୍କ ରାଜ୍ୟରେ ସେମାନେ ଏଣ୍ଟ୍ରି କରିପାରିବେ ନାହିଁ। ହଁ ମୋର ପ୍ରିୟ ବନ୍ଧୁମାନେ, ତେଣୁ ଆପଣମାନେ ଜାଗ୍ରତର ସହିତ ଜୀବନ ଯାପନ କରନ୍ତୁ ଏ ସମସ୍ତ ବିଷୟରେ। କାରଣ ବିବାହ ଗୋଟିଏ ଦିନ ଦୁଇ ଦିନ ପାଇଁ ନୁହେଁ, ଏହା କେବଳ ମୃତ୍ୟୁ ହିଁ ଅଲଗା କରେ। ମରିବା ପର୍ଯ୍ୟନ୍ତ ସେମାନେ ଦୁଇ ଜଣ ଏକାଙ୍ଗ ହୋଇ ବଞ୍ଚିବା ଆବଶ୍ୟକ। କାରଣ ଏହା ଦୋକାନର ଗୋଟେ ଜିନିଷ ନୁହେଁ କିମ୍ବା ପନିପରିବା ନୁହେଁ କି ଆଣିଲେ ଆପଣମାନେ ଖରାପ ହେଲା ଆପଣମାନେ ଫିଙ୍ଗିଦେବେ। ଦୋକାନର ଯେକୌଣସି କପଡ଼ା ନୁହେଁ, ନାହିଁ ଏ ସମସ୍ତ ମୋତେ ଫିଟ୍ ହେଲାନି ଆଉ ମୁଁ ରିଟର୍ଣ୍ଣ କରିବି। ଏ ସମସ୍ତ ବିଷୟ ବିବାହ ଏ ପ୍ରକାର ନୁହେଁ। ଆପଣମାନେ ଚେଞ୍ଜ କରିପାରିବେ ନାହିଁ କି ଆପଣମାନେ ରିଟର୍ଣ୍ଣ କରିପାରିବେ ନାହିଁ। ବିବାହ ଥରେ ମାତ୍ର ହୁଏ। ତେଣୁ ବିବାହ କରିବା ପୂର୍ବରୁ ଆପଣମାନେ ଚିନ୍ତା କରନ୍ତୁ, ଭାବନ୍ତୁ, ଦେଖନ୍ତୁ, ପ୍ରାର୍ଥନା କରନ୍ତୁ। ପ୍ରଭୁ ଆପଣମାନଙ୍କୁ ଉତ୍ତମ ପତ୍ନୀ, ଉତ୍ତମ ପତି ନିଶ୍ଚୟ ଦେବେ। ତାହା ଆପଣମାନଙ୍କୁ ସନ୍ତୁଷ୍ଟ ଲାଗିବ। ପ୍ରଭୁ ଯାହା ଦେବେ ତାହା ଆପଣମାନଙ୍କୁ ସନ୍ତୁଷ୍ଟ ଲାଗିବ। ଆପଣମାନେ ତାଙ୍କୁ ଛାଡ଼ି ପାରିବେନି। ଆପଣମାନେ ଜାଣିଛନ୍ତି, ହବାଙ୍କୁ ପରମେଶ୍ୱର ଦେଇଥିଲେ ଆଦମଙ୍କୁ। ହବା ଯେତେବେଳେ ଭୁଲ କଲେ, ଭୁଲ କଲେ ସୁଦା ଆଦମ ତାଙ୍କୁ ଛାଡ଼ି ପାରୁନାହାନ୍ତି, ତାଙ୍କୁ ତ୍ୟାଗ କରିପାରୁନାହାନ୍ତି। ପରମେଶ୍ୱରଙ୍କୁ ଛାଡ଼ୁଛନ୍ତି, କିନ୍ତୁ ନିଜର ପତ୍ନୀ ହବାଙ୍କୁ ସେ ଛାଡ଼ୁନାହାନ୍ତି। ତେଣୁ ତ ଲେଖାଯାଇଅଛି, ସ୍ୱାମୀ ସ୍ତ୍ରୀ ଏକାଙ୍ଗ ହେବେ, ସେମାନେ ପିତାମାତାଙ୍କୁ ପରିତ୍ୟାଗ କରିବେ, ଏ ପ୍ରକାର ଲେଖାଯାଇଅଛି। ମୋର ପ୍ରିୟ ବନ୍ଧୁମାନେ, ଯାହା ପରମେଶ୍ୱର ଦିଅନ୍ତି ତାହା ମନୁଷ୍ୟକୁ ଯଥେଷ୍ଟ ଲାଗେ, ସଫିସିଏଣ୍ଟ ଲାଗେ, ସନ୍ତୁଷ୍ଟ ଲାଗେ, ଆଉ ତାଙ୍କୁ ସେ ଛାଡ଼ି ପାରିବ ନାହିଁ, ତାହାଙ୍କ ବିନା ସେ ରହିପାରିବ ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତେବେ ଯଦି ଆପଣମାନେ ବିବାହ କରିନାହାନ୍ତି ଆଉ ଏ ଭିଡ଼ିଓକୁ ଦେଖୁଛନ୍ତି, ଯଦି ଆପଣମାନେ ବିବାହ କରାଇବା ପାଇଁ ଯାଉଛନ୍ତି ନିଜର ପିଲା ଛୁଆମାନଙ୍କୁ, ତେବେ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କଠାରେ ପ୍ରାର୍ଥନା କରନ୍ତୁ। ଆପଣମାନେ କୌଣସି ପ୍ରକାରେ ବ୍ୟସ୍ତ ହୁଅନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ, ପ୍ରଭୁ ସମସ୍ତ କାର୍ଯ୍ୟ କରିବେ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ସମସ୍ତ ବିଷୟ ଲାଗୁ ହେବା ପୂର୍ବରୁ ଆପଣମାନେ ପ୍ରାର୍ଥନାର ସହିତ, ଧୈର୍ଯ୍ୟର ସହିତ ଉତ୍ତମ ଜୀବନ ଯାପନ କରି ବାଇବଲକୁ ବହୁମାତ୍ରାରେ ପଢ଼ି ଆପଣମାନେ ପ୍ରାର୍ଥନାର ସହିତ ପ୍ରଭୁଙ୍କର ଆଗମନକୁ ଆପଣମାନେ ଅପେକ୍ଷା କରନ୍ତୁ। ହଁ ମୋର ପ୍ରିୟ ବନ୍ଧୁମାନେ, ଏ ଭିଡ଼ିଓକୁ ନିଜର ସାଙ୍ଗସାଥିମାନଙ୍କୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଯଦି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂତନ ଭାବରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚୟ ଏ ଭିଡ଼ିଓ ବିଷୟ ନେଇ ଆପଣମାନଙ୍କର ମତାମତ କ'ଣ ଅଛି ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଏତିକିରେ ରହୁଛି। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।